Radhika madam. ଏ ଭଗବାନ, ନିଆଁ କେମିତି ଲାଗିଲା?
ଆବେ ଗୋବିନ୍ଦ, ମନୋହର, ମରିଗଲ ନା କଣ ବେ? ପାଣି ନେଇକି ଆସ ଜଲ୍ଦି।
Radhika madam, Radhika madam, Radhika madam, Radhika madam.
Radhika, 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 ଆଖି ଖୋଲ ରାଧିକା। ତମେ ଠିକ ଅଛ ତ ରାଧିକା? କିଛି ବି ହେଇନା ତମର?
ତମେ ଠିକ ଅଛ ନା ସାତ୍ୱିକ?
ଆଜ୍ଞା, ବହୁତ ବଡ଼ ଅନର୍ଥ ହେଇଗଲା। ବାହାବେଦୀ ସମ୍ପୂର୍ଣ୍ଣ ଜଳିଯାଇ ବିଭାଘର ଅଧାରେ ରହିଗଲା। ଆମର ଶେଷ କର୍ମ ସିନ୍ଦୁର ପିନ୍ଧିବାଟା ସେଟା ମଧ୍ୟ ଅଧାରେ ରହିଗଲା। ଆଉ ବିଭାଘର ଅସମ୍ପୂର୍ଣ୍ଣ ରହିଗଲା। ଏଇଟା ଅମଙ୍ଗଳ ଆଉ ଅଶୁଭ ଲକ୍ଷଣ ଆଜ୍ଞା।
ତାହେଲେ ଏ ବାହାଘର କ'ଣ କ୍ୟାନସେଲ ହେଇଗଲା?
ଏ, କିଏ କହିଲା ବାହାଘର କ୍ୟାନସଲ ହେଇଗଲା? ବାହାଘର ଆଜି ହିଁ ହବ, ଏଇଠି ହବ, ଏବେ ହବ, ଆଉ ସବୁ ବିଧିବିଧାନ ପୁଣି ଥରେ ହବ। ଏବେ ହବ ବାହାଘର।
ଆରେ ତମେ କ'ଣ କହୁଛ? ନିଜେ ପୁରା ଦେଖୁଛ, ଜଳି ପୋଡ଼ି ଏ ବେଦୀଟା ପୁରାପୁରି ପାଉଁଶ ହେଇଯାଇଛି।
ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଠିକ କରିଦେବି ପୁଣି ବେଦୀକୁ। ହଁ, କିନ୍ତୁ ଆଜି ହବ ଏ ବାହାଘର, ଆଜି।
ବାପୁରେ, ତୋ କୁର୍ତ୍ତାଟା ତ ପୁରା ପୋଡ଼ି ଯାଇଛି। ବେଦି ସଜଡ଼ା ହେବା ଭିତରେ ତୁ ଯା, ତୋ କୁର୍ତ୍ତାଟାକୁ ବଦଳେଇ ଦେଇକିରି ଆସେ।
ତମେ?
ହଁ, ମୁଁ। ମା ମୋତେ ଏଇଆ ଦେଖିବା ପାଇଁ ପଠେଇଲେ ଯେ କାଳେ ତୋର କିଛି ସାହାଯ୍ୟ ଦରକାର ପଡ଼ିବ।
ନାଇଁ, ମୋର କିଛି ବି ସାହାଯ୍ୟ ଦରକାର ନାହିଁ, ମୁଁ ନିଜେ ମ୍ୟାନେଜ୍ କରିନେବି। ତମେ ତଳକୁ ଯାଇକି ରାଧିକାଙ୍କ କଥା ବୁଝ।
ହଉ।
ବଡ଼ମା।
ତତେ ଏବେ ଟିକେ ଭଲ ଲାଗୁଛି ତ ମା?
ଗଲା, ଏ ନିଆଁ ଆଉ ଧୂଆଁରେ ମୋ ପୁରା ମେକଅପ୍ ଖରାପ ହେଇଯାଇଛି। ବାପା ତ ବେଦି ସଜାଡ଼ିବାକୁ ଯାଇଛନ୍ତି, ମୁଁ ମୋ ରୁମ୍କୁ ମୋ ମେକଅପ୍ ସଜାଡ଼ିବାକୁ ଯାଉଛି। ରାଧିକା, ତୁ ବି ମୋ ସାଙ୍ଗରେ ମୋ ରୁମ୍କୁ ଚାଲ, ମୁଁ ବି ତୋ ମେକଅପ୍ ସଜାଡ଼ି ଦେବି, ଚାଲ।
ହଁ ରେ ମା, ତୁ ତାକୁ ତୋ ସାଙ୍ଗରେ ନେଇଯା। ବେଦି ସଜଡ଼ା ସଜଡ଼ି ହେଇ ବାହାଘର ବିଧି ଆରମ୍ଭ ହେବା ଆଗରୁ ତୁ ତାକୁ ସଜେଇକିରି ନେଇଆ।
ସାତ୍ୱିକ କୋଉଠି ଅଛନ୍ତି?
ଆରେ ମା, ସାତ୍ୱିକ ପରା ତା ରୁମ୍କୁ ଗଲା, ଆଉ ସୁମି ବି ତାକୁ ସାହାଯ୍ୟ କରିବାକୁ ଯାଇଛି। ଆରେ ଏଇଠି ତ ସୁମି ଆସିଲେଣି। ସାତ୍ୱିକ ଠିକ୍ ଅଛି ତ ମା?
ହଁ, ସେ ଠିକ୍ ଅଛି। ସେ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ଯା ମା ଲୋପା, ତୁ ରାଧିକାକୁ ନେଇଯା। ଚାଲ। ଆ ସୁମି।
ଭଗବାନ ଜାଣନ୍ତି ଉପର ରୁମ୍ରେ ଏବେ ସବୁ କ'ଣ ଚାଲିଥିବ।
ବସ୍, ଏବେ ଆମେ କ'ଣ କରିବା? ଆକୁ ତ ମଲ୍ ବାହାରକୁ ନେବା ଭାରି ମୁସ୍କିଲ ହେଇଯିବ।
ୟାକୁ ଏଇଠି ଏଇ ମହଲରେ ଜିଅନ୍ତା ପୋତି ଦିଅ। ବାପା ସେ ତପସ୍ୟାକୁ ମାରିକିରି ଏଇ ମହଲରେ ପୋତି ଦେଇଥିଲେ। ଆଉ ଠିକ୍ ସେମିତି ଜଗାର କାହାଣୀ ବି ଏଇ ମହଲର ଚାରିକାନ୍ଥ ଭିତରେ ସବୁଦିନ ପାଇଁ ପୋତି ହେଇକି ରହିଯିବ। ଏଇ, ତମମାନେ ଚାହିଁଛ କ'ଣ? ମୁଁ ଯେମିତି କଲି ସେମିତି କର, ଆଉ କାମ ସରିଲା ପରେ ମୋତେ ଜଣେଇଦେବ, ବୁଝିଲ?
ଆରେ ହାଁଟା କରି ଅନିଛ କ'ଣ? ଜଲ୍ଦି ଖୋଳିବା ଆରମ୍ଭ କର।
Oh my God! ନିଆଁ! ନିଆଁ!
ବାହା ଭିତରେ ଏମିତି ନିଆଁ ଲାଗିଯିବା, ଏ ବାହାଘରରେ ଏମିତି ସବୁ ଅଶୁଭ ଘଟଣା ଘଟିବା, କିଛି ବି ଭଲ ସଂକେତ ନୁହେଁ। ନାଇଁ, ମୋର ଏମିତି ନକାରାତ୍ମକ କଥା ଭାବିବାଟା ଆଦୌ ଠିକ୍ କଥା ନୁହେଁ। ସାଇରାମଙ୍କ ଆଶୀର୍ବାଦରୁ ଶେଷରେ ସାତ୍ୱିକ ଆଉ ମୁଁ ତ ପୁଣି ଏତେ ବଡ଼ ବିପଦରୁ ରକ୍ଷା ପାଇଗଲୁ ନା। ଏସବୁ ଯାହା କିଛି ବି ହେଇଛି ବୋଧେ ସେ ସାଇବାବାଙ୍କ ଇଚ୍ଛାରୁ ହିଁ ହେଇଛି। ହେଲେ ତାହା ସତ୍ତ୍ୱେ ବି ମୋ ମନଟା କାହିଁକି କେଜାଣି ବହୁତ ଅସ୍ଥିର ଲାଗୁଛି, ବହୁତ ଅସ୍ଥିର ଲାଗୁଛି।
ରାଧିକା, ମୋ ମେକଅପ୍ ସରିଲା, ତୁ ରେଡ଼ି ତ? ରାଧିକା, ମୁଁ ତୋ ସାଙ୍ଗରେ କଥା ହଉଛି, ତତେ ଶୁଭୁନି? ରାଧିକା, ମୁଁ ତୋ ସାଙ୍ଗରେ କଥା ହଉଛି। ରାଧିକା, କ'ଣ ହେଲା? କୁଆଡ଼େ ହଜି ଯାଇଛୁ? କ'ଣ ଭାବୁଛୁ?
ଅପା, ମୋତେ କିଛି ବି ଠିକ୍ ଲାଗୁନି। କାହିଁକି କେଜାଣି ବହୁତ ଅସ୍ଥିର ଆଉ ଡର ଡର ଲାଗୁଛି।
ତଳେ ଯାହା କିଛି ହେଲା ତୁ ସେଥିପାଇଁ ବ୍ୟସ୍ତ ହଉଛୁ ନା? ଜମା ଚିନ୍ତା କରନି, ବାପା ନୂଆ କରି ବେଦୀ ସଜେଇବା ପାଇଁ କହିଦେଇଛନ୍ତି, ଆଉ ନନାଙ୍କୁ କହିଦେଇଛନ୍ତି ବାହାଘରର ସବୁ ବିଧି ବିଧାନ ପୁଣି ଥରେ ହବ। ଆଉ ନନା ବି ଗୋଟେ ଭଲ ଲଗ୍ନ ବାହାର କରିଦେଇଛନ୍ତି। ଶୁଣ, ତୁ ସେସବୁ କଥା ଚିନ୍ତା ନ କରି ତଳକୁ ଚାଲ, ସମସ୍ତେ ତୋତେ ଅପେକ୍ଷା କରୁଛନ୍ତି, ଚାଲ।